କିଏ ଆସୁଛନ୍ତି କି? ନା ନା, ବାବାଙ୍କୁ ଟିକେ ଗେଟ ହବାକୁ ପଡିବ ତ। ହରି ଓମ୍, ହରି ଓମ୍, ହରି ଓମ୍।
ବାବା ପ୍ରଣାମ।
ବତ୍ସ, ଆସିବାର ଅଭିପ୍ରାୟ?
ମୁଁ କଣ ସିନା ପାଠ ପଢୁଛି, କିନ୍ତୁ ମନ ରହୁନି, ଫେଲ ହେଇଯାଉଛି ପରୀକ୍ଷା।
ମନେ ରହୁନି? ନିଶ୍ଚିତ ମନେ ରହିବ। କେତେ ଥର ତମେ ପରୀକ୍ଷା ଦେଲଣି?
ଜମାରୁ 2 ଥର।
2 ଥର ପରୀକ୍ଷା ଦେଲଣି, ଏଥର କିନ୍ତୁ ତମେ ପାସ୍ କରିବ।
କେମିତି?
କପି କରିବ?
କପି ତ ଆସେନି।
କପି ଆସେନି? ଆଚ୍ଛା, ତାର ଗୋଟେ ବିକଳ୍ପ କଣ ମୁଁ ଚିନ୍ତା କରୁଛି। ଓ ହରି ଓମ୍। ହଁ, ତମେ ପାସ୍ କରିପାରିବ।
କେମିତି ବାପା?
କରିପାରିବ। ତମେ ଗୋଟେ କାମ କର, ପରୀକ୍ଷା ବେଳେ ଚାଲିଯିବ ବିଦ୍ୟାଳୟକୁ, ମୁଁ ଗୋଟେ ଜିନିଷ ଦେବି।
କି ସେ ବାବା?
ଦେବି ଦେବି ଦେବି, ଧୈର୍ଯ୍ୟ ଧର, ଦେଇଯିବ। ବିଦ୍ୟାଳୟର ସବୁ ପିଲାଙ୍କ ଉପରେ ଛିଞ୍ଚି ଦବ। ତମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ ତାଙ୍କୁ ଟିକେ ଟିକେ ଦେଇଦବ। ଏ ଭୁଜଣ୍ଡ ବାବାଙ୍କ ନାମ ଧରି ତମେ ଟିକେ ତୁଣ୍ଡରେ ମାରିବ, ନିଶ୍ଚୟ ତମେ ପାସ୍ କରିବ। ହଁ।
ପଛରେ କଣ କରୁଛ ବାବା?
ମନ୍ତ୍ର, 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 ମନ୍ତ୍ର। ହଁ, ନିଅ, ଏ ବିଭୂତିକୁ ନେଇଯିବ, ତମ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀଙ୍କ ଉପରେ ବୁଣିଦବ, ସମସ୍ତେ ଶୋଇଯିବେ। ତମ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଟିକେ ଦେଇଦବ, ସେମାନଙ୍କୁ ନିଘୋଡ଼ ନିଦ ଆସିବ। ଆଉ ତମେ ମନ ଇଚ୍ଛା କପି କରିବ, ଲେଖିଲେ ପାସ୍, ନ ଲେଖିଲେ ବି ପାସ୍ ହବ ତମେ। ଇଏ ବାବାର ନିର୍ଭର ପ୍ରତିଶ୍ରୁତି ଦେଲେ ଭୁଜଣ୍ଡ ସର ବାବା, କଥା ଜମା ହବ ନାହିଁ ଧ୍ୱଂସ, ନିଶ୍ଚିତ ହବ କାର୍ଯ୍ୟ ସଫଳ।
ଆଜ୍ଞା ବାବା। ଏ ବାବା 5 ଟଙ୍କା ଆସିଛି।
ବାବାଙ୍କୁ ସନ୍ଦେହ?
ନାଇଁ ବାବା, ଆଜିକାଲି ଭଣ୍ଡା ବାହାରିଛନ୍ତି ତ ସେଇ ନାଗି ମୁଁ କହିନି।
ଭଣ୍ଡ? ବାବାଙ୍କୁ ଭଣ୍ଡ କହୁଛ? ଭସ୍ମ କରିଦେବି ମୁଁ।
ନାଇଁ ବାବା, ନାଇଁ ବାବା, ନାଇଁ ବାବା।
ଅଟକେଇ ଦେଲି, ମୋ କ୍ରୋଧ ଶାନ୍ତ କରିଦେଲ। ବୁଝିଗଲ ତମେ, ତମେ ବୁଝିଗଲ, କ୍ରୋଧ ଶାନ୍ତ ହେଇଗଲା। ଯାଅ, ଇଏ ମୋ ବିଭୂତି, ୟାକୁ ନେଇଯାଅ, ବିଦ୍ୟାଳୟ ସାରା ବାଣ୍ଟି ଦବ, ସବୁ ଛୁଆଙ୍କ ଉପରେ ଛିଞ୍ଚି ଦବ, ନିଶ୍ଚିତ ପରୀକ୍ଷାରେ ପାସ୍ କରିବ। ଆଚ୍ଛା, ତମ ଆସିଲା ବେଳେ ତମ ଡାଡି ପଇସା ଦେଇଛନ୍ତି?
ହଁ
ଶୀଘ୍ର ବାବାଙ୍କ ପାଉନା ଦିଅ। ଆଚ୍ଛା, 100?
ସାର୍, 100 ଟଙ୍କା ଆଣିଥିଲି।
ଏତେ ବଡ କାର୍ଯ୍ୟର ତମ ଡାଡି ଦଉଛନ୍ତି ବାବାଙ୍କୁ 100, ଭସ୍ମ କରିଦେବି।
ନାଇଁ ବାବା, 500 ଟଙ୍କା ମୋ ବାପା ଦେଇଥିଲେ।
500 ଟଙ୍କା ଦିଅ, ଦିଅ, ଶୀଘ୍ର ବାବାଙ୍କୁ ଦିଅ, ଶୀଘ୍ର ଦିଅ ବାବାଙ୍କୁ, ନିଶ୍ଚିତ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବ।
ଆସିଛି ବାବା।
ଯାଅ ବତ୍ସ। ହେଇ ଯାଇଛି ତ। ଇଏ ଛୁଆ ଗୁଡା ବି ପବନ ହେଇଗଲେଣି। କିଏ ମୁଁ କେତେ କଷ୍ଟରେ ପଇସା ରୋଜଗାର କରୁଛି, ବାପ ଦେଇଛି 500, ଝିଅ କହୁଛି 100। କଣ କହିବି ଏ ଛୁଆଙ୍କୁ, ସବୁ ଗୁଡା ପବନା ଛୁଆ ମୋ ଭାଗ୍ୟରେ ଜୁଟୁଛନ୍ତି। ଯାହା ହଉ, ଆଜି ଖର୍ଚ୍ଚଟା ଉଠିଗଲା ଭାଇ, 500 ଟଙ୍କା ଆଜି ରୋଜଗାର ହେଲା। କିଏ ପାଉଡର ବୁଣି ବୁଣି ଆଉ କିଏ ଗରାଖି ଆସିବ। ହରି ଓମ୍, ହରି ଓମ୍, ହରି ଓମ୍।
ବାବା ପ୍ରଣାମ।
ବତ୍ସ, ଆସିବାର ଅଭିପ୍ରାୟ?
ବାବା, ମୁଁ କଲେଜରେ 5 ବର୍ଷ ହେଲା ପଢିଲିଣି, ହେଲେ ଏପର୍ଯ୍ୟନ୍ତ ମତେ ଗୋଟେ ପୁଅ ବି ଅନଉନି।
ଦୁଃଖ, ନିତ୍ୟାନ୍ତ ଦୁଃଖଦାୟକ କଥା। ନିଶ୍ଚିତ ଅନେଇବ,
କେମିତି ବାବା?
ଅନେଇବ ନିଶ୍ଚିତ। ସେ ପିଲାର ବାୟୋଡାଟା ଆଣିଛ?
ସେତକ ତ ମୁଁ ଆଣି ନାହିଁ।
କାହିଁକି?
ସେ ପରା ଆମ କଲେଜର ଗୋଟେ ସୁନ୍ଦର ଝିଅ ପଛରେ ପଡିଛି, ଆଉ ମତେ ସେ ଅନେଇଲେ ସିନା ମୁଁ ଆଣିବି ସେ ବାୟୋଡାଟା।
ଆଉ ଆଚ୍ଛା, ଆଣିବ ନିଶ୍ଚୟ, ଆପଣ ଯିବେ, ପଠେଇ ଦେବେ ତାକୁ, କିଛି ଭାବିବାର ନାହିଁ। ବାବା ଭୂଷଣ୍ଡ ସର କହିଲେ ବାବା।
କେମିତି?
ବାବା
ପଛରେ କଣ କରୁଛନ୍ତି ବାବା?
ମନ୍ତ୍ର। ଓ ବାବା ଦଉଛନ୍ତି ବିଭୂତି ନିଅ। ସେ ପିଲା ଯେତେବେଳେ ଆସିବ ତାକୁ ଟିକେ ଛିଞ୍ଚି ଦବ।
ସତରେ କାମ କରିବା ନା ମିଛରେ?
ନିଶ୍ଚିତ ବାବା, ଏ ଭୂଷଣ୍ଡ ବାବା କହିଲେ ନିଶ୍ଚିତ ହବ ବଚ୍ଚା।
ମୁଁ ଯାଉଛି ବାବା।
ହଁ, ହେ ତମେ ସିନା ସେ ପୁଅକୁ ପଟେଇବ।
ହଁ।
ପୁଅର ଯୋଉ ବ୍ୟାଙ୍କ ଫ୍ୟାଙ୍କ ବାଲାନ୍ସ ଥିବ।
ଆଜ୍ଞା ବାବା।
ତମେ ତ ପାଇବ, ଏ ବାବାଙ୍କର କଣ ହବ?
ସେ କଥା ମୁଁ ଆଗରୁ ବୁଝି ସାରିଛି ବାବା। ତମର 50, ମୋର 50।
କଣ କରିବ ତମେ? କଥା ନିଶ୍ଚିତ ରଖିବ?
ଆଜ୍ଞା ବାବା।
ଆଉ ଆଜିର କିଛି ପାଉନା?
ଆଜିର କିଛି ପାଉନା ମାନେ?
ବିନା ପାଉନାରେ କଣ ବାବା ଏଠି ବସିଛନ୍ତି? ବାବାଙ୍କର ମଠ ଅଛି, ପ୍ରସାଦ ଲାଗୁଛି ବାବାଙ୍କୁ ଦିଅ।
ଆଣିଛି ବାବା, ଆଣିଛି।
ହଁ।
500 ଟଙ୍କା ଶଳା ଆଣିଥିମି ଘରୁ ଖର୍ଚ୍ଚ କରିମି ବୋଲି। ଏ ବାବା, ବାବା ନିଅ।
ବାବାଙ୍କୁ 500 ଟଙ୍କା ଦଉଛ, ଆଉ ଅବଶିଷ୍ଟ?
ଆଉ ଅବଶିଷ୍ଟ ତାକୁ ପାଇନେ ମୁଁ ଦେମି।
ନିଶ୍ଚୟ ଦବ?
ଆଜ୍ଞା ବାବା।
ହଉ।
ଧରନ୍ତୁ, ମୁଁ ଯାଉଛି ଏଥର।
ହଁ ବତ୍ସ, ଆସିପାର।
ଜୟ ଭୂଷଣ୍ଡ ବାବା।
ହଁ, ଆସିପାର ବତ୍ସ। ଯାହା ହୁଏ ଫେର ପାଇଦେବେ ଖୋଳି ପାଉଡର ଗୁଣ ଟଙ୍କା 500 ଫେର ଆଣ ବେଇ 500, ସିଏ 500 ନା ଥାଉ, 1000 1000 1000 ପଛ ପଡ଼ିବ କି ନା 1000 ନେଇଯିବି। ଆଜି ଆମ ମୂଲ୍ୟ ଲେଖି ଦେଇଦେବି। ଓ ଭାରି ଖୁସି ହେଇଯିବ। ଓ ବାବାର ବଢିଆ ରୋଜଗାର ଆଉ। ଓ ଆଜି ପଟିଯିବ।
ଭୂଷଣ, ଭୂଷଣ କୁଆଡେ ଗଲା? ଭୂଷଣ, ତାକୁ ଶଳା ପଟେଇଥିଲି, ସେ ଏପର୍ଯ୍ୟନ୍ତ କୁଆଡେ ଯାଇଛି? ମତେ ବୁଲାବୁଲି କରିବା ଟିକେ ନିକୋ ପାର୍କ ଯାଇଥାନ୍ତି ଆଜି। ଶଳାଟା କୁଆଡେ ଗଲା କେଜାଣି, ଆସୁନି ଏପର୍ଯ୍ୟନ୍ତ ଟିକେ।
ଡାର୍ଲିଂ, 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 ଓ କୁହନି କୁହନି, ଆଜି ଘଣ୍ଟାକୁ ପୁରା 1000, ଘଣ୍ଟାକୁ 1000 ଆଜି।
ଭୂଷଣ, ତମେ କୁଆଡେ ଯାଇଥିଲ? 1000? ହଁ, ଦିଅ ଦିଅ, ମୁଁ ବୁଲିବାକୁ ଯିବି।
ଓ ଆରେ ମୁଁ କେତେ କଷ୍ଟ ରୋଜଗାର କରେ, ସାଙ୍ଗେ ସାଙ୍ଗେ ନେଇଯିବି ବୁଲି। କଥା ଶୁଣୁ, ପଇସା ତ ନବୁ, ପଇସା ନବୁ, ଆଉ ମୁଁ ପଇସା ଯାହା ଚାହିଁବୁ ସେୟା ଦେବି। କଥା କଣ ଜାଣିଛୁ ନା, ମତେ ଲାଷ୍ଟକୁ ବାବା ଗଲା। ଆଉ ବାବା ହେମିନି, ଏ ତୋ ପାଇଁ ସବୁ ହେମି, ଆଉ ହେମିନି, ସବୁ ହେମି ତୋ ପାଇଁ।
ତମେ ବାବା ହେଇଛ?
ଏ ଚୋରି କରିଦେବି, ବ୍ୟାଙ୍କ ରବରି କରିଦେବି, ପୁଲିସ କୋଉ ପୁଲିସ ସବୁ ଫାଙ୍କିଦେମି, ଭିକ ବି ମାଗିଦେମି। ବାବା ହେଇଗଲି ବେ, ବାବା ହେଇକି ସବୁ ଦେଖିଲି କୋଟିପତି ହେଇଗଲେ। ଗୋଟେ ଚାନ୍ସ ଜୁଟିଗଲା, ଏଇ ଚାନ୍ସ ନେଇନେନି। ମୁଁ କହିଲି ମୁଁ ବି ଗୋଟେ ବାବା। ଆମ ମୁନାଲି ମନ ଭାରି ଖୁସି ହେଇଯିବ। ଆଉ ଦେଖୁନୁ, ଦେଖ, ବିନା କଷ୍ଟ ଘଣ୍ଟା କୁଆଡେ ଚାଲି ଯାଉଛି ବେ। ହଲେ ଆରେ ହଉ, ନେ ନେ ନେ, କୁଆଡେ ଯିବୁ କି ବୁଲତେ?
ହଁ, ଦିଅ, ମୁଁ ବୁଲି ଦେଇ। ନିକୋବାର।
ନିକୋବାର କେତେ ନିକୋବାର କାଇଁ ଯିବୁ? ମୁଁ କହିଥିଲି ଗୋଟେ 1000 ଟଙ୍କା ହେଲା, କୁଆଡେ ଗୋଟେ କଣ ଗୋଟେ, ତୁ 500 ଟଙ୍କା ଦେ ମତେ ଦେ।
ବୁଲିବା ପାଇଁ।
ତୁ 500 ଟଙ୍କା ନେଇକି ଯା, ତୋର ସେ ପାର୍କ ମାର୍କ ଯୁଆଡେ ଯାଉଛୁ ଯା, ମୋର ବି ଟିକେ ଖର୍ଚ୍ଚ ମର୍ଚ୍ଚ ଅଛି ନା।
ନାଇଁ, ମୁଁ ଖର୍ଚ୍ଚ କରିବି ନା, 500 ଟଙ୍କା କଣ ହବ?
ହଁ, ତୋ ଖର୍ଚ୍ଚ ମୋ ଖର୍ଚ୍ଚ, ହଁ ମୁଁ ବୁଝିଗଲି, ଆଉ ବଢିଆ କଥା। ହଉ ତାହେଲେ ଯା, ଆଉ ମୋର ସେଥିରେ ଆଉ କିଛି ଟେନସନ ନାହିଁ। ଆଉ ତୁ ଯଦି ଖର୍ଚ୍ଚ କରିବୁ ମୁଁ ପାଇଯିବି। ହଁ, ମିଳିବନି କାହିଁ, ଅର୍ଦ୍ଧାଙ୍ଗିନୀ ଆଉ। ହଁ ଯା।
ବାବାଙ୍କୁ ଟିକେ କହୁନ ବାହାଘର କଥା।
କୁହନି ଯେ ଆଉ କିଛି ଆଜାଉ ଆଜାଉ, ଆଉ ମୁଁ ଯାଇ କହିବି ତ ଆଉ।
ବାବାଙ୍କୁ ବାହାଘର କଥା, ଆମର ପିଲା ଛୁଆ ହବ, ଇଂଲିଶ ମିଡିୟମ ପାଠ ପଢିବେ।
ଲୋ ମା, ଏତେ ବେଳେ କାହିଁକି ଯାଉଛୁ? ଟିକେ ବ୍ରେକ୍ କର। ଏ ପା ଆରମ୍ଭ ଆରମ୍ଭ, ଘଣ୍ଟାକୁ 1000 ହିସାବ କର, ଦିନ ରାତି 24 ଘଣ୍ଟା। ଟିକେ ରେଷ୍ଟ ଦରକାର, ରେଷ୍ଟ ଦରକାର। ମୁଁ ଦିନକୁ 20 ହବ, ଦିନକୁ 20 ହେଲେ 8-10 ଲକ୍ଷ ହେଇଯିବ, ଚଳିଯିବା। ତାପରେ ସିଆଡ଼ିକି ଇଂଲିଶ ମିଂଲିଶ ସ୍କୁଲ ମୁଲ ଯୋଉଠି କହିବେ, ଗୋଟେ କଣ ହେସେ ଡର୍ଜନ ଯେତେଟା ଛୁଆ କହିବୁ ସବୁ ଯିବେ ପଢି, କିଛି ଟେନସନ। ତୁ କୁଆଡେ ଯିବୁ ବୁଲତେ?
ବୁଲିବାକୁ।
ହଁ, କୋଉଠିକି ଯିବୁ?
ନିକୋବାର।
ନିକୁ ପାର୍କ, ହଁ ମନେ ରହୁନି ତ। ହଉ ହଉ, ଯା ଯା, ନିକୁ ପାର୍କ ଆଡେ ଟିକେ ଯା, ବୁଲିବାଲି ଦେଖିଆ। ଆଉ ତୁ ଜାଣିଛୁ ନା, ମୁଁ ଗୋଟେ ବଜାର ଯାଇଥିଲି ଆଜି, ଗୋଟେ ପର୍ସ ପାଉଡର ନେଇଗଲି, 5 ଟଙ୍କା ଦାମ। ଓ 5 ଟଙ୍କାରେ ଯୋଉ ମୋବାଇଲ 1000 ପୁରା। ମୁଁ ଏଇଭଳିଆ ବାବା ବା 5 ଟଙ୍କା ନଉଛି, ହରିଓମ ହେଇଗଲା, ଆଉ ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ମିଳିଯାଉଛି।
କଣ କରୁଛ କି?
ଯାହା ହଉ, ଏଇଭଳିଆ ଡେଲି ଯିମି ବଜାରକୁ ଗୋଟେ। ଏ ତୁ ଯାଉଛୁ ବୁଲାବୁଲି କର ସବୁ ସାର୍, ଆଟଲିଷ୍ଟ ଗୋଟେ ପର୍ସ ନେଇକି ଆସିବୁ, କାଲି ଫେର ଦରକାର। ଆଉ ନହେଲେ ନାହିଁ ଯୋଉ ପରିସ୍ଥିତି ହବ ନା।
ଆଉ ଆସିବନି। ଆମର ବିଭୂତି ଦରକାର, ତାଙ୍କର ତଥାସ୍ତୁ ଦରକାର, ଆଉ ଆମର ପଇସା ଦରକାର, ତୋର ପାର୍କ ବୁଲା ଦରକାର। ଆଉ ଯା, ଆଉ ଯା ବୁଲି ଦେଇ ଆସିବି ଯା।
ଆସୁଛି, ବାଏ।
ହଁ ବେ, ସତରେ ପଳେଇଲା ନା କୋଉଠି? ହେଁ, ମୁଁ ଯୋଉ କଷ୍ଟର ପଡି ଉଠିକି ବାପା ହେଇକି ମିଛ କହିକି ଭଣ୍ଡ କଥା କହିକି ଆଣିଥିନି, ନେଲା ପଳେଇଲା ବେ। ଏଟା ପବନା ନୁହଁ ତେବେ ମୋ ବେଳା ଖରାପ।
ବାବା, ଏଇଠି ଗଲି।
ହଁ ହଁ, ଆଚ୍ଛା।
ତ ମୁଁ ବି ଗଲି।
ଆଚ୍ଛା, ହଁ, ହିରୋ ବାବୁ, ହଁ,
ବାବା, ମୁଁ ଟିକେ ହିରୋ ହେମି ବୋଲି ଆସିଛି। ଆଜ୍ଞା।
ମୁଁ ବି ଟିକେ ଭିଲିଆନ ହବାକୁ ଚାହୁଁଛି।
ଭିଲେନ। ହରି କଣ କଲେ?
ଏଇ ଶଳା, ଏଇଟା ପଣ୍ଡସ ପାଉଡର ବି।
ଇଏ
ଆବେ ବାବା, ଏଇଟାକୁ ନେଇ ଖେଳ କରୁଛି।
ଇଏ ନା
ଆମ ଝିଅ ପାଖରୁ ଏଇଟା ଦେଖିକି 500 ଟଙ୍କା ନେଇଛି।
ନା ନା,
ଆବେ ମୋ ଭଉଣୀ ଆସିଥିଲା, ମୋ ଭଉଣୀ କତିରୁ ବି 500 ଟଙ୍କା ନେଇଛି।
କିଏ ଭାଇ?
ମିଛ ପାର୍ସଲ ହେଇ 1000 ତାକୁ ମିଶାଇ ପୁରା ଦିଟା ଦେଇଦବା।
ଆମେ ଦବା, ଆମେ ଦବା 1000। ଏଇ ଦେ
ଆଉ
ବେ ରୁହ ବେ, ରୁହ ଭାଇ, କିସ ମାରୁଛ ଭାଇ? ଟିକେ ବ୍ରେକ୍ ଦେଇକି ମାରିନେବା ବେ, ବ୍ରେକ୍ ଦେଇ ମାରିଲେ ମାରିବ ତ ଏତେ ଲୋକଟା।
ବା, 1000 ହେଇନାହିଁ ବା। ଆଉ ଟିକେ ନେବେ।
ଓ ଓ ଓ, ଏବେ ଦେଖିକି ମାର ବେ, ଏଟା ଦେଖୁଛୁ ନା? ଦେଖ ବେ, ସିଝିଗଲା ବେ। ମୁହଁ ବକା ସିଧା ହଉଛି ବେ।
ଏ ଶଳା, ଏଇ ପାଉଡର ପଇସା କମଉଛି ବି।
ବେ ପାଉଡର ନବେ, ମୁଁ ହିରୋ ହବ ତମେ କାଢିଥିନି, ତମେ କଥା ବୁଝ ବେ।
ଏଇ ପଣ୍ଡସ ପାଉଡର ଦେଖିକି ହିରୋ କରିବ।
ହିରୋ ହବ ଏଟା। ଓ ବେ, କଥା କରିଦେଲଣି ତୋରି ପାଉଛୁ ବେ।
5 ଟଙ୍କିଆ ଜିନିଷ ବି, 5 ଟଙ୍କିଆ ଦେଖିକି 500 ନଉଛି।
ଆଜି କେତେ ଇନକମ କଲୁଣି?
ସେ ଇନକମ ଛାଡ, ଆମେ 1000 ଦେଇ ଦେଇ ସାରିଲା ପରେ ଜଣା ପଡିବ।
ବେ ତତେ ହିରୋ କରିଥିନେ 1000, ତାକୁ ଭିଲିଆନ କରିଥିନେ। ଓ
ହଁ, ମତେ ଭିଲେନ ହଉଥିଲା କେତେ
ବେ, ଦେଲଣି ଯେତିକି, ଆଉ ଦରକାର ନାହିଁ ବେ।
ନା କେତେ? ଆମେ ମିଶେଇକି ଦଉଛୁ ସେଇଟା।
ନା, ଆଉ ଦରକାର। ଓ ହୋ, ବଥା।
ହଉ ର, ସେଇ ବିଭୂତି ପକେଇକି ତତେ ଦଉଛୁ ର।
ବଢିଆ ଦଉଛି।
ଓ ଓ, କି ମାଡ଼ ଭାଇ! ଓ ବେ, ଟିକେ ରେଷ୍ଟ ନେଇକି ମାର ବେ, ଧୀରେ ଧୀରେ ମାର ବେ।
ରେଷ୍ଟ ଆଉ କିଛି ନାହିଁ, ଧୀରେ ଧୀରେ
ହଁ, ଓ ମନ ଶାନ୍ତି ହେଲା ନା? ଆଉ ଅଛି ବେ?
ଅଛି।
ଆହୁରି? ଓ
ଗାଁ ଛାଡିକି ପଳେଇବୁ ହେଲା
ଏଠୁ ଯେମିତି ଦେଖା ଦର୍ଶନ ତୋର ନ ମିଳେ,
ନା, ମୁଁ ଆରେ ନା, ଆଉ
ନା ପୁରା ଥାନାରେ ଦେଇଦେବି।
ଦେଖା ମିଳେ ଯଦି ଦୁନିଆ ଚାପେ ପଡିବ ତୋତେ।
ବେ ଶୁଣ, 1000 ନେନି, ସେ ବି ରହିଲାନି ବେ।
କି
ନା ବେ, ତାକୁ ଗୋଟେ ଟୁକି ନେଇକି ପଳେଇଲା ବେ।
ତୋ ଟୁକି ଆଉ ଗୋଟେ ଟୁକି ବେ, ଦେଖ ତାକୁ।
କନା
ରୋମାଣ୍ଟିକ ବାବା।
ବେ, ନା, ସେୟା ନୁହେଁ ବେ, ଟୁକିଟା ପଟିଥିଲା, ତାରି ପାଇଁ ବାହା ହେଇଥିଲି।
ଆଉ ତାରି ପାଇଁ ନଉନୁ।
କଣ କହିବି, ଯାହା ହେଇଛି ହେଇଛି, ପଳେଇ।
ହଉ ଶୁଣ, ଯାହା ହେଇଛି ଛାଡ, ଆଉ ଆମେ ବି କାହା କହିବୁନି।
ହଁ
ଆଉ ତୁ ଏ ଗାଁ ଛାଡିକି ପଳେଇ, ଭଲରେ ଭଲରେ କହୁଛି।
ହଁ ହଁ, ମୁଁ କହିବୁନି ବେ ଜମା ବେ।
ଆଉ ସେ ଯୋଉ 1000 ଦେଇଛୁ 2000 ଫେରେଇ ଦେବୁ ନା ସେ ନେଇକି ପଳେଇଛି?
ବେ ବେ ବେ, ନେଇଯାଇଛି ବେ।
ଏ ନା,
ନାଇଁ
ହଉ ହଉ ଛାଡ।
ମାଲ କେତେ ଅଛି?
ବେ, ନାଇଁ ବେ, ନେଇଯାଇଛି। ଆଜି ଇନକମ ବେଳେ ତ ମତେ ଷ୍ଟାର୍ଟ କରିଦେଲ, ମୁଁ କଣ କରିବି କହିଲି? ମୁଁ ଆସୁନା।
ହଉ ହଉ, ତାକୁ ଛାଡ, ସିଏ ଆଜି ପଳେଇବ। ଆମେ ଏବେ ଯାଉଛୁ।
ହଁ, ପଳେଇ।
ଆଉ କାଲି ଯଦି ଆସିବୁ, ଯଦି ଦେଖିମୁ ଏଇଠି ସିଧା ଡାଇରେକ୍ଟ ହଣା କଟା ଭାଇ।
ହଁ, ଓ ବେ ଶୁଣ ବେ, ନା, ଓ ବେ,
ହଁ ନା, ଗୋଟେ ହିରୋ ନ
ହଁ, ମାନେ ସିଧା ଆମେ ଯାଉଛୁ।
ହଁ, ଯାଉଛୁ,
ଆଁ।
ହଁ ହଁ, ନା।
ଦେଖା ଯେମିତି ନ ମିଳେ।
ଓ ଓ ଏ ରକା ଫକା ପଡ଼ିଯାଇଛି ଭାଇ, ଭାଇ ପଇସା ଗଲା। ଏ ପବନା ଥିଲି, ସେଇ ପବନା ରହିନି, ଆଉ ଦରକାର ନାହିଁ ଏ ବାବା, ହେ ବାବା।